ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ। ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବ୍ରହ୍ମା କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ଦେବତାମାନେ ଯଦି କିଛି ଭୁଲ କରିଦେଇଛନ୍ତି, ଶ୍ରୀବତ୍ସ ବ୍ରାହ୍ମଣକୁ ଯେମିତି କ୍ଷମା କରିଦେଲେ ସେମିତି କ'ଣ ଦେବତାମାନଙ୍କୁ କ୍ଷମା କରିପାରିବେନି ପ୍ରଭୁ? ଶ୍ରୀବତ୍ସ ବ୍ରାହ୍ମଣର ଦୋଷକୁ ଆପଣ ଧରିଲେନି, ସେମିତି ଦେବତାମାନଙ୍କର ଦୋଷକୁ କ'ଣ କ୍ଷମା କରିପାରିବେନି? ବ୍ରହ୍ମାଙ୍କର କଥା ଶୁଣି ପ୍ରଭୁ କ'ଣ କହୁଛନ୍ତି ଜାଣିବା ଏଇ ଅଧ୍ୟାୟରେ। ତା ପୂର୍ବରୁ ଆମେ ଟିକେ ହରିନାମ ସଂକୀର୍ତ୍ତନ କରିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ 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 ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ବ୍ରହ୍ମା କହୁଛନ୍ତି, ପ୍ରଭୁ ଶ୍ରୀବତ୍ସ ବ୍ରାହ୍ମଣର ଯେମିତି ଦୋଷ ଧରିଲେନି ସେମିତି ଦେବତାମାନଙ୍କ ଦୋଷକୁ ଆଉ ଧରନ୍ତୁନି ପ୍ରଭୁ। ଏମନ୍ତ ବୋଲିଣ ଦେବ ଚିନ୍ତିତ ହୋଇଲେ, ତ୍ରାହି ତ୍ରାହି ବୋଲି ସର୍ବେ ଉଚେ ଡାକ ଦେଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭୃତ୍ୟ ଅପରାଧ ପ୍ରଭୁ କ୍ଷମ ସର୍ବକାଳେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହରସ ହୋଇଲେ ପ୍ରଭୁ ଦେବଙ୍କ ବିକଳେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭୁ ପଚାରୁଛନ୍ତି, ବ୍ରହ୍ମା କାହିଁକି ତମେମାନେ ବ୍ୟାକୁଳ ହେଉଛ? କ'ଣ ଅସୁବିଧା ତମର ହେଇଛି ମୋତେ କୁହ, କ'ଣ ଅସୁବିଧା ହେଇଛି ମୋତେ ଟିକେ ବିସ୍ତାର କରି କୁହ, କାହିଁକି ତମେମାନେ ବ୍ୟାକୁଳ ହେଉଛ? ବ୍ରହ୍ମା ବୋଇଲେ ଶୁଣ ଆଏ ଆଦିନାଥ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିବାକୁ ଯୋଗ୍ୟ କି ମୁଁ ତୁମର ଅଗ୍ରତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ପ୍ରଭୁ ଅନ୍ତର୍ଯାମୀ, ଆପଣ କ'ଣ ନ ଜାଣିଛନ୍ତି ଆମେ ଆପଣଙ୍କୁ ଜଣେଇବୁ ପ୍ରଭୁ। ଆପଣ ତ ସର୍ବ ଅନ୍ତର୍ଯାମୀ ପ୍ରଭୁ, ଆପଣ ସବୁ ଜାଣିଛନ୍ତି। କରି କରାଉ ଥାଉ ତୁଇ ତବିନୁ ଅନ୍ୟ ଗତି ନାହିଁ ପ୍ରଭୁ। ମୋତେ କାହିଁକି ପଚାରିକି ଲଜ୍ଜା ଦଉଛନ୍ତି ପ୍ରଭୁ? ବ୍ରହ୍ମା କହୁଛନ୍ତି, ତାହେଲେ ପ୍ରଭୁ ତଥାପି ମୁଁ କହୁଛି, ମଥୁରା ରାଜରେ ଅଟେ ରାଜା ଉଗ୍ରସେନ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତାର କ୍ଷେତ୍ରେ ଉପୁଜିଲା କଂସାସୁର ରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅନେକ ଉତ୍ପାତ କଲା ସେଇ ମହି ତଳେ, ବାସୁକି ମୁଖରୁ ରକ୍ତ ଉଦ୍ଗାରେ ବିକଳେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା କହୁଛନ୍ତି, ପ୍ରଭୁ ମଥୁରା ରାଜ୍ୟରେ ରାଜା ଉଗ୍ରସେନଙ୍କର ପୁତ୍ର କଂସାସୁର ତିନି ପୁରକୁ ଜୟ କଲା। ତିନି ପୁରକୁ ସ୍ୱର୍ଗ ଅମର୍ତ୍ୟ ପାତାଳ ତିନି ପୁରକୁ ଜୟ କରି ଏ ଦେବତାମାନଙ୍କୁ ସଦା ସର୍ବଦା ତା ପାଖରେ ଖଟଉଛି। ତା ପାଖରେ ଆମେ କେହି ବି କିଛି କରିପାରିବୁନି। ସେ ଏମିତି ବଳିଆନ ହେଇଛି, ତା ପାଖରେ ଆମେ ସମସ୍ତେ ତ୍ରାହି ତ୍ରାହି ଡାକୁଛୁ ପ୍ରଭୁ, ସେଇ କଂସ ଦାଉରୁ ଆମକୁ ଉଦ୍ଧାର କରିବା ପାଇଁ ଆମେ ସମସ୍ତ ଦେବଗଣ ଆଜି ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ। କଂସର ଭାରାରେ ବସୁନ୍ଧରା ବି ସହିପାରୁନି, ବାସୁକି ମୁଖରୁ ଅନବରତ ରୁଧିର ବହି ଚାଲିଛି, ଅନବରତ ଲୁହ ବହି ଚାଲିଛି। ବାସୁକି ଆଖି ଶୁଖୁନି କେବେ, ତାର ଦୃଷ୍ଟତାକୁ ଆଉ ସହିପାରୁନି, ତାର ଭାରା ଆଉ ସହିପାରୁନି ବାସୁକି। ମେରୁ ସହିତରେ ସବୁ ବଶୀଭୂତ କଲା, ଦେବତାମାନଙ୍କୁ ନେଇ ବନ୍ଦୀ କରାଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଉ ମେରୁ ସହିତରେ ସବୁ ବଶୀଭୂତ କଲା, ଦେବତାମାନଙ୍କୁ ନେଇ ବନ୍ଦୀ କରାଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜଗତିର ସଦା ତଳେ ବସାଇଛି ନେଇ, ବସ ବୋଲି ଆମ୍ଭଙ୍କୁ ତ ଦିନେ ନ ବୋଲଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା କହୁଛନ୍ତି, ପ୍ରଭୁ ଏ ଦେବତାମାନଙ୍କୁ ସେ ସଦା ସର୍ବଦା ଖଟଉଛି। ଜଗତି ତଳେ ଦେବତାମାନେ ଠିଆ ହେଇଛନ୍ତି, ଦିନେ ହେଲେ ବସ ବୋଲି କହିଲାନି ଏ କଂସାସୁର। ତେଣୁ ସେଇଥିପାଇଁ ଆଜି ଦେବଗଣମାନେ ବିକଳରେ ଚିତ୍କାର କରୁଛନ୍ତି। ଆଜି ଆପଣଙ୍କ ପାଖକୁ ଆସିବା କେବଳ ସମ୍ଭବ ହେଇଛି, ନିଦ୍ରାବତୀକୁ ଆମେ କଂସ ଆଖିରେ ଢାଙ୍କି ଦେଇ ସମସ୍ତେ ଚାଲି ଆସିଛୁ ଆପଣଙ୍କ ପାଖକୁ। ଯେବେଠାରୁ କଂସ ରାଜା ରାଜୁତି କଲାଣି, ସେବେଠାରୁ ଏ ଦେବତାମାନେ ସମସ୍ତେ ଛିଡ଼ା ହେଇଛନ୍ତି। କଂସର ଆଦେଶ ନ ପାଇଲା ପର୍ଯ୍ୟନ୍ତ କୋଉଠିକି ବି ଯାଇପାରିବେନି, କୋଉଠିକି ଆମେ ଯାଇପାରୁନୁ କି ଆସିପାରୁନୁ, କେବଳ ତାରି ପାଖରେ ବନ୍ଦୀ ଭାବରେ ରହିଛୁ। ହେ ପ୍ରଭୁ, ଯଦି ଆପଣ ଆମକୁ ଉଦ୍ଧାର ନ କରିବେ ତାହେଲେ ଆମେ ଏ ଦେବତାମାନେ ସମସ୍ତେ ପ୍ରାଣତ୍ୟାଗ କରିବୁ। ଆଉ ବଞ୍ଚିକି ଲାଭ କ'ଣ? ଏ ଅସୁରର ସେବା କରିବା ଅପେକ୍ଷା ମରିଯିବା ସତେ ଗୁଡ଼େ ଭଲ। ରାଜତ କାଳରୁ ଆମ୍ଭେ ଅଛୁ ହୋଇ, ଅଛୁ ହୋଇ, ଦୟା ଧର୍ମ ବୋଲି ତାର ହୃଦୟରେ ନାହିଁ, ହୃଦୟରେ ନାହିଁ।
କଂସକୁ ଆଶଙ୍କା କରୁ ପ୍ରତିଦିନ, କରୁ ପ୍ରତିଦିନ। ଏହି ଭୟରୁ ଆମକୁ ରଖ ନାରାୟଣ, ରଖ ନାରାୟଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସର ଭୟରେ ଆମ୍ଭେ ନରଉ ଗୃହର, ନରଉ ଗୃହର। ଆମ୍ଭର ଏଇ ଆତଙ୍କ ତୁମ୍ଭେ ଦୂର କର, ତୁମ୍ଭେ ଦୂର କର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେତେ ଦିନ ଆଉ କଂସକୁ ଚାହିଁ ବଞ୍ଚିବୁ? କଂସର କଷ୍ଟକୁ ସହି କେତେ ଦିନ ବଞ୍ଚିବୁ ପ୍ରଭୁ, କେତେ ଦିନ ବଞ୍ଚିବୁ? ସେଇଥିପାଇଁ ଏ ଦେବତାମାନେ ଭାବିଛନ୍ତି, ଏ ଦେବତାମାନେ ସମସ୍ତେ ଆତ୍ମାହୁତି ଦେଇଦେବେ। ବ୍ରହ୍ମା ଯେତେବେଳେ କାନ୍ଦି କାନ୍ଦି କହୁଛନ୍ତି ପ୍ରଭୁଙ୍କୁ, କଂସର ଭୟରେ ଆମ୍ଭେ ନରଉ ଗୃହର, ନରହୁ ଗୃହର। ଆମ୍ଭର ଏଇ ଆତଙ୍କ ତୁମ୍ଭେ ଦୂର କର, ତୁମ୍ଭେ ଦୂର କର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେତେ କଷ୍ଟ ସହିବ ହେ ଶରୀର ଆମର, ଶରୀର ଆମର। ତୁଇ ଯେ ରକ୍ଷକ ଅଟୁ ଆମ୍ଭମାନଙ୍କର, ଆମ୍ଭମାନଙ୍କର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ପ୍ରଭୁ, ସେଇଥିପାଇଁ ଦେବଗଣମାନେ ଆଜି ସମସ୍ତେ ଶରଣ ପଶିଛୁ ପ୍ରଭୁ। ରଖିଲେ ରଖ, ନହେଲେ ମାରିଲେ ମାର। ପ୍ରଭୁ, ଆପଣଙ୍କ ହସ୍ତରେ ଆମ ଦେବଗଣକୁ ସମସ୍ତଙ୍କୁ ମାରି ଦିଅନ୍ତୁ, କିନ୍ତୁ ଆମେ ଆଉ ସେ ଅସୁର ପାଖରେ ରହି ସେବା କରିପାରିବୁନି ପ୍ରଭୁ। ସମସ୍ତେ ଯେତେବେଳେ ପ୍ରଭୁଙ୍କ ପାଦ ତଳେ ପଡ଼ି ଭୋ ଭୋ ହେଇ ରଡ଼ି ଛାଡ଼ୁଛନ୍ତି, ପ୍ରଭୁ ଦୟାଳୁ ଠାକୁର ପ୍ରଭୁ ନାରାୟଣ ବ୍ରହ୍ମାକୁ ଉଠେଇ ଦେଲେ, କହିଲେ ଉଠ ଉଠ ବେଦପତି, ସମସ୍ତ ଦେବତାମାନେ ଉଠ, ଯାହା ହେଇଛି ନିଶ୍ଚୟ ବୁଝିବା। ଉଠ ଆଏ ବେଦ ମୁଖ ଦେବଙ୍କୁ ଘେନିଣ, ଆଜ୍ଞା ସେ ଦିଅନ୍ତେ ପ୍ରଭୁ ଆପେ ନାରାୟଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀହରି ବଚନେ ତାଙ୍କୁ ଦେବଗଣ ଚାହିଁ, ଶରଣ ରକ୍ଷକ ପ୍ରଭୁ ଦେବ ଭାବଗ୍ରାହୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ
ଭାଜନ ଆମ୍ଭେ ସିନା ତୋର ଛାମୁର, ତୁ କିସ ନ ଜାଣୁ ପ୍ରଭୁ ଦେବ ଦାମୋଦର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ
ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ଦୟାଳୁ ଠାକୁର, ଆପଣ ଆମ ଉପରେ ଦୟା କରନ୍ତୁ, କୃପା କରନ୍ତୁ ପ୍ରଭୁ। ମଥୁରା ନଗରରେ ଜନ୍ମ ହେଇ, ଦେବକୀ ମାଙ୍କ କୋଳରେ ଜନ୍ମ ହେଇ ଆମକୁ ଉଦ୍ଧାର କରିଦିଅନ୍ତୁ। ସେ କଂସକୁ ନିଧନ କରି ଆମକୁ ଉଦ୍ଧାର କରିଦିଅନ୍ତୁ। ଅଷ୍ଟମଲକୁ ନିଧନ କରି ଆମକୁ ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ। କୃପା କରି ମହାପ୍ରଭୁ ଅଭିମାନ ହର, କଂସର ଭୟରୁ ରଖ ଆଏ ଚକ୍ରଧର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହରି ଯହୁଁ ଦେବଙ୍କର ବିକଳ ଶୁଣିଲେ, ଧାତାର ମୁଖକୁ ଚାହିଁ ବଚନ ବୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭୁ ମାୟାଧର ମାୟା କରୁଛନ୍ତି, ଦେବତାମାନଙ୍କୁ ମାୟା କରୁଛନ୍ତି, ସେମାନଙ୍କର ଭକ୍ତିଭାବକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କହିଲେ ଠିକ୍ ଅଛି ବ୍ରହ୍ମାଦି ଦେବଗଣ ମାନେ, ତମ କାମ କରିବା। ଯେତେବେଳେ ସମସ୍ତେ ସ୍ଥିର ହେଇଯାଉଛନ୍ତି, କହିଲେ ସମସ୍ତେ ଆଖିରୁ ଲୁହ ପୋଛି ଦିଅ, ଏଥର କିଛି ଗୋଟେ କାମ କରିବା, କିଛି ଗୋଟେ କାର୍ଯ୍ୟ କରିବା ଆପଣମାନଙ୍କର ଖୁସି ନିମନ୍ତେ। ଆପଣ କେମିତି ଭଲରେ ରହିବେ, ସମସ୍ତ ଦେବତାମାନେ କେମିତି ଭଲରେ ରହିବେ ତାର ବିଚାର କରିବା। ସମସ୍ତେ ଯେତେବେଳେ ଖୁସି ହେଇଗଲେ, ଆଖିରୁ ଲୁହ ଯେତେବେଳେ ପୋଛିଦେଲେ, ଯେତେବେଳେ ସମସ୍ତ ଦେବତାମାନେ ଖୁସି ହେଇଗଲେ ଯେ ପ୍ରଭୁ ଆମ କଥା କରିବେ, ପ୍ରଭୁ ଆମ କାର୍ଯ୍ୟ କରିବେ, ପ୍ରଭୁ ନିଶ୍ଚିତ ଭାବରେ ଆମର କଥାକୁ ଶୁଣିଲେ, ଆମ ଡାକ ଶୁଣିଲେ, ସମସ୍ତେ ଖୁସି ହେଇଗଲା ପରେ, ଆଖିରୁ ଲୁହ ସବୁ ପୋଛିଦେଲା ପରେ ପୁଣି ଥରେ ପ୍ରଭୁ କହୁଛନ୍ତି, କହିଲେ ବ୍ରହ୍ମା, ତମେ ତ୍ରେତୟା ଯୁଗରେ କ'ଣ କରିଥିଲ ତମର ମନେ ନାହିଁ? ଆହେ ଦେବେ ଆମ୍ଭେ ସିନା ତୁମ୍ଭ ଦୁଃଖ ଦେଖି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତ୍ରେତା ଯୁଗେ ଜନ୍ମ ହେଲୁ ବୈକୁଣ୍ଠ ଉପେକ୍ଷୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦଶରଥ ରାଜା ଘରେ ହୋଇଲୁ ଉତ୍ପତ୍ତି, ସଂସାରରେ ଜଣାଇଲୁ ନାମ ଦାଶରଥି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୋର ଭାଜାକୁ ରାବଣ ବଣୁ ନେଲା ହରି, ମୁଁ ତାକୁ ମାଇଲି ଯେଣୁ ମୋ ଦ୍ୱାରା ବୈରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭୁ କହୁଛନ୍ତି, ହେ ବେଦପତି ବ୍ରହ୍ମା, ତ୍ରେତୟା ଯୁଗରେ ସୂର୍ଯ୍ୟବଂଶ ରଘୁକୂଳରେ ରାଜା ଦଶରଥଙ୍କ ପୁତ୍ର ରୂପେ ମୁଁ ଜନ୍ମ ହେଇଥିଲି। ରାତି ପାଇଥିଲେ ରାଜା ହେଇଥାନ୍ତି, ରାଜଭୋଗ କରିଥାନ୍ତି। କେବଳ ତମମାନଙ୍କ କୂଟ ଚକ୍ରାନ୍ତ ପାଇଁ ମୁଁ 14 ବର୍ଷ ବନକୁ ଗଲି। ମା ସରସ୍ୱତୀକି ପଠେଇ କୈକେୟୀଙ୍କ ପାଖରୁ ତମେ ମୋତେ 14 ବର୍ଷ ବନକୁ ଯିବାର ବରକୁ ଦେଇଦେଲ। ବନକୁ ଯାଇ ରାବଣ ସୀତାଙ୍କୁ ଚୋରି କରି ନେଲା। ରାବଣ ସୀତାକୁ ଚୋରି କରି ନେଲା ପରେ ମୁଁ କ'ଣ କରିଥାନ୍ତି? ମୋ ସୀତାକୁ ଉଦ୍ଧାର କରିବା ପାଇଁ ରାବଣକୁ ବିନାଶ କରିବାକୁ ପଡ଼ିଲା। ରାବଣକୁ ଯେତେବେଳେ ବିନାଶ କରିଦେଲି, ସେତେବେଳେ ତମେମାନେ ଭାବିଲ ମୁଁ ବ୍ରହ୍ମହତ୍ୟା ଦୋଷ କରିଦେଲି। କାହିଁକି ନା ରାବଣ ହେଉଛନ୍ତି ବିଶ୍ରବାଙ୍କର ନନ୍ଦନ, ତେଣୁ ବ୍ରହ୍ମହତ୍ୟା ଦୋଷରେ ମୁଁ ଦୋଷୀ ହେଇଗଲି। ତେଣୁ ମୋତେ ତୁମେମାନେ ସ୍ୱର୍ଗପୁରରେ ସ୍ଥାନ ଦେଲନି। ମୋତେ ଯେତେବେଳେ ସ୍ୱର୍ଗପୁରରେ ସ୍ଥାନ ଦେଲନି, ସେଇଥିପାଇଁ ମୁଁ ଏ ଅନନ୍ତ ଶଯ୍ୟାରେ ଏଇ କ୍ଷୀର ସମୁଦ୍ରରେ ଏଇଠି ରହିଛି। ତେଣୁ ତମେମାନେ ପୁଣି କାହିଁକି ମୋ ପାଖକୁ ଆସିଛ? ମୁଁ ତୁମକୁ କିଛି ସାହାଯ୍ୟ କରିପାରିବିନି, କିଛି ସାହାଯ୍ୟ କରିପାରିବିନି, ତମେମାନେ ଚାଲିଯାଅ। ମୋତେ ଯେଉଁ କଷ୍ଟ ଦେଇଛ, ତ୍ରେତୟା ଯୁଗରେ 14 ବର୍ଷ ବନବାସ କଲି, 14 ବର୍ଷ ବନବାସରେ ଯେତିକି କଷ୍ଟ ପାଇଛି, କେହି ବି ଏମିତି କଷ୍ଟ ପାଇନଥିବେ। ହେ ବ୍ରହ୍ମା, ତମେ କ'ଣ ଚାହୁଁଛ ମୁଁ ପୁଣି ଥରେ ମର୍ତ୍ତରେ ଜନ୍ମ ହେଇ ପୁଣି କଷ୍ଟ ଭୋଗେ, ପୁଣି କଷ୍ଟ ପାଇବି? ତେଡ଼େ ଦୈତ୍ୟକୁ ହିଁ ମୁଇଁ ରଣେ କଲି ନାଶ, ସେହି କାଳେ ଦେଲ ମୋତେ ବ୍ରହ୍ମ ହତ୍ୟା ଦୋଷ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଏକଥା ଈଶ୍ୱର ଶୁଣିଦେଲେ, ଈଶ୍ୱର କ୍ରୋଧରେ ଜର୍ଜରିତ ହେଇଗଲେ। କହିଲେ, ଦେବତାମାନେ ତମ ଶରଣରେ ଆସିଛନ୍ତି ବିଷ୍ଣୁ, ହେ ପ୍ରଭୁ ନାରାୟଣ, ଦେବତାମାନେ ତମ ଶରଣରେ ଆସିଛନ୍ତି, ତାଙ୍କୁ ଶରଣ ଦେବା ବଦଳରେ ତାଙ୍କୁ ଏ ଯେଉଁ କଟୁବାକ୍ୟ ଆପଣ କହୁଛନ୍ତି, ଆପଣ କ'ଣ ମର୍ତ୍ତ୍ୟରେ ଯେତେବେଳେ ଜନ୍ମ ହେଲେ ଭୁଲ କରିନାହାନ୍ତି? ଆପଣ ତ ଭୁଲ ନିଶ୍ଚୟ କରିଛନ୍ତି। ଆଜ୍ଞା, ଏଇଠି ହରି ଆଉ ହର ଦୁଇ ଜଣଙ୍କର କଳି ଆରମ୍ଭ ହେଇଗଲା। ନାରାୟଣ ହରଙ୍କର ଗୋଇ ଖୋଳୁଛନ୍ତି, ହର ନାରାୟଣଙ୍କର ଗୋଇ ଖୋଳୁଛନ୍ତି। ଦୁଇ ଜଣଙ୍କ ଯାକର କଥୋପକଥନ ଚାଲିଛି, ଝଗଡ଼ା ଚାଲିଛି। ସେହି ସମୟରେ ଈଶ୍ୱର ନିଜ ମେଖଳାକୁ ପକେଇ ଦେଇ ଉଲଗ୍ନ ହେଇ ତାଣ୍ଡବ କରିବାକୁ ଆରମ୍ଭ କରୁଛନ୍ତି। ସୁନ୍ଦର ବିଷୟ ଆମେ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ଏବେ ଟିକେ ହରିନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହରି ନାମ ଜପ କଲେ ଭବୁ ହେବ ପାରି,
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି,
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 ହରି ବୋଲ ହରି ବୋଲ ବୋଲ।